ମତେ ବହୁତ ଜୋରେ ଭୋକ ଲାଗିଲାଣି, ଦିନ ସାରା କିଛି ବି ଖିଆ ହେଇନି।
ହଁ ଯେ, କିନ୍ତୁ ଏଠି ଆଖପାଖରେ କୋଉଠି ହୋଟେଲ ଥିଲା ଭଳି ମୋତେ କାହିଁ ଲାଗୁନି।
ତ କ'ଣ ହେଲା ସେଠୁ? ହୋଟେଲ ସିନା ନାହିଁ, କିନ୍ତୁ ସେଫ୍ ତ ଅଛନ୍ତି ନା।
ସେଫ୍?
ହଁ, ଅତୀତରେ ମୋ ହଜବେଣ୍ଡ ଏମିତି ବହୁତ ବଡ଼ ବଡ଼ ଲୋକଙ୍କୁ ଜଙ୍ଗଲ ଭିତରେ କୁକିଂ କରି ଦେଇଛନ୍ତି, ତ ଆଜି ମୋ ପାଇଁ ବି ସେମିତି କରିବେ।
ଦେଖ ପଲ୍ଲବୀ, ନନ୍ଦିନୀ ଚାପ୍ଟର ଓଭର। ତମେ ତାଙ୍କ କଥା ଉଠେଇ ମୋତେ ଏମିତି ତାନା ମାରିପାରିବନି।
ହେଲା ବାବା ହେଲା, ସେତେବେଳେ ଗର୍ଲଫ୍ରେଣ୍ଡ ପାଇଁ କରୁଥିଲ, ଏବେ ୱାଇଫ୍ ପାଇଁ ବି କିଛି କରିକି ଦେଖାଅ।
ଠିକ୍ ଅଛି, ଠିକ୍ ଅଛି। ସେଫ୍ ଥିଲେ କ'ଣ ହବ, କୁକିଂ ପାଇଁ ତ ଏଠି ମେଟେରିଆଲ ହିଁ ନାହିଁ। ଗୋଟେ କାମ କରିବା, ଚାଲ ଆମେ ଦୁଇ ଜଣ ମିଶି ଚାଲ ବାହାରେ କ'ଣ କିଛି ଆରେଞ୍ଜ କରିହେବ ନେଇକି ଆସିବା।
କ'ଣ ଦି ଜଣ ଯାକ? ନାଇଁ ନାଇଁ ଆଦର୍ଶ, ମତେ ବହୁତ ଟାୟାର୍ଡ ଲାଗୁଛି, ମୁଁ କୁଆଡ଼େ ବି ଯାଇପାରିବିନି।
ହଁ ଯେ, କିନ୍ତୁ ତମକୁ ଏଠି ଏମିତି ଅନ୍ଧାର ଛାଡ଼ି ମୁଁ ଏକୁଟିଆ କେମିତି ଯାଇପାରିବି?
ଓ ହ୍ୟାଲୋ, ତମେ ଭାବୁଛ ମତେ ଡର ଲାଗିବ? ମିଷ୍ଟର ଆଦର୍ଶ ମହାପାତ୍ର, ତମେ ବୋଧେ ଭୁଲି ଯାଉଛ ତମ ୱାଇଫ୍ ହେଉଛି ଜଣେ ପୋଲିସ ବାଲି। ମୁଁ କାହାକୁ ବି ଡରେନି।
ହଁ, ସେ କଥା ତ ମୁଁ ଜାଣିଛି ଝାନ୍ସୀ ରାଣୀ, ବାସ୍ ଖାଲି ଘରେ ଖାଲି ଅସରପା ଚିଟପିଟି ଦେଖିଲେ ତମେ ଚିଲାଅ।
You
okay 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 okay, ବାସ୍ ତମେ ଆଉ ରାଗନି ପ୍ଲିଜ୍। ମୁଁ ଆଜି ମୋ ସୁଇଟ୍ ୱାଇଫ୍ଙ୍କ ପାଇଁ ଗୋଟେ ସ୍ପେଶାଲ ଡିଶ୍ ତିଆରି କରିବି। ମ୍ୟାଡ଼ାମ୍, ତମେ ଏଇଠି ବସିଥାଅ, ମୁଁ ଏ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି। ଓକେ?
ବାହାଦୁରୀ ଦେଖେଇକି ସିନା ଆଦର୍ଶକୁ ପଠେଇଦେଲି, କିନ୍ତୁ ଏମିତି ଏତେ ରାତି ଏତେ ଅନ୍ଧାରରେ ଏକା ଏକା ଯେମିତି କିଏ ଗୋଟେ ମାଡ଼ି ମାଡ଼ି ବସିଲା ଭଳିଆ ଲାଗୁଛି। ଠିକ୍ ସମୟ ବେଳକୁ ମୋ ମୋବାଇଲରେ ଚାର୍ଜ ବି ନାହିଁ, ଆଦର୍ଶଙ୍କ ମୋବାଇଲରେ ନେଟୱାର୍କ ବି ନାହିଁ। ନାଇଁ ନାଇଁ, ମୁଁ ଜଣେ ପୋଲିସ SI, ଆଉ ମୋ ବାପା ଜଣେ ବାହାଦୁର ଶହୀଦ କନେଷ୍ଟବଳ। ତେଣୁ ମୋର କାହାରିକୁ ବି ଡରିବା ଉଚିତ ନୁହଁ।
କିଏ ତୁ? କିଏ? କହ।